ମୋ ଦୟାରୁ କେଉଁଠି? ମୁଁ ତ ଏବେ ଏବେ ଜଷ୍ଟ ଆସିଲି। ଆପଣମାନେ ଆଉ କିଏ ଆପଣମାନଙ୍କର କ'ଣ ଯାହାଙ୍କୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି, ତାଙ୍କ ଦୟାରୁ ହେଇଥିବ ନା, ତାଙ୍କଠୁ ସବୁ ଶିଖିକି ଆସିଲି। ବାବୁ, ତୁଇ କେବେ ବାଇ ଚଢ଼େଇର ବସା ଦେଖିଛୁ? ଓହ, ତୁ ପରା ସହରରୁ ଆସିଛୁ, ତୁଇ କେମିତି ଜାଣିବୁ ବାଇ ଚଢ଼େଇ କ'ଣ? ବାଇ ଚଢ଼େଇ ଗୋଟେ ଛୋଟିଆ ପକ୍ଷୀଟେ, କାଠି କୁଟା ସଂଗ୍ରହ କରି କେତେ କଷ୍ଟ କରି ତାର ବସାଟା ବନେଇଥାଏ। ଝଡ଼ ପବନ ଆସିଲେ ତାର ବସାଟା ଭାଙ୍ଗିଯାଏ, ଫିର୍ ବି ସେ ହାର ମାନେନି। ପୁଣି ଥରେ ମେହନତ କରିକି ତାର ସେ ଛୋଟିଆ ଥଣ୍ଟରେ କାଠି କୁଟା ଆଣିକି ତାର ବସା ବନାଏ। ଆଉ ଯଦି ସେ ସାମାନ୍ୟ ବାଇ ଚଢ଼େଇଟା ଏଇସବୁ କରିପାରୁଛି, ତୁଇ କେମିତି ବାବୁ କରିପାରୁନୁ, ଏମିତି ହାର ମାନି ଯାଉଛୁ? ତ ଏମିତି ହିଁ ଗୋଟେ ଡାଇଲଗ୍ ଥିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବାସ୍ ଆପଣମାନେ ପ୍ରଶଂସା କରୁଛନ୍ତି ତ ବହୁତ ଭଲ କଥା।
ଏତେ ଲୋକ ପ୍ରଶଂସା
ମୋତେ ବାସ୍ ପ୍ରଶଂସା ଦରକାର ନାହିଁ, ମୋତେ ସମସ୍ତଙ୍କର ଆଶୀର୍ବାଦ ବି ଦରକାର, ଯେମିତି ମୁଁ ଆହୁରି ଆଗକୁ ଯାଏ।
ସନାତନୀରେ ସମ୍ବିତଙ୍କ ସହିତ କ'ଣ ଏକ୍ସପିରିଏନ୍ସ ସେୟାର କରିବେ?
ସମ୍ବିତଙ୍କ ସାଙ୍ଗରେ ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରୁଛି। ସେ ମୋର କୋ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି, ଆମର ଆହୁରି ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ଯେଉଁଦିନ ପ୍ରେଜେଣ୍ଟ ଥାଆନ୍ତି, ତ ଆମେମାନେ ସମସ୍ତେ ବହୁତ ମଜାମସ୍ତି କରୁ। ମଜାମସ୍ତି ସାଙ୍ଗରେ ଆମର କାମ ବି ହୁଏ ଆଣ୍ଡ ବହୁତ ସପୋର୍ଟିଭ୍, ବହୁତ ଲଭିଂ, କେୟାରିଂ ବି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରିକି।
ଏବେ ଏଇ ଯୋଉ ଫିଲ୍ମର ଅଫରଟି ଯେତେବେଳେ ମିଳିଥିଲା ଆପଣଙ୍କୁ, କେମିତି କ'ଣ ଅଫରଟି ଆସିଥିଲା, କେତେ ଖୁସି ହେଇଥିଲେ ସମ୍ବିତଙ୍କ ସହିତ ଫିଲ୍ମ ପାଇକି?
ହଁ, ମୁଁ ଆକ୍ଚୁଆଲି ମୋ ଘର ବାରିପଦା। ବାରିପଦା ଥିଲି ଡାଡ଼ିଙ୍କ ପାଖକୁ। ଆକ୍ଚୁଆଲି ମୋ ବାପା ଆକ୍ଚୁଆଲି ସବୁ ବୁଝାବୁଝି କରନ୍ତି, ତ ବାପାଙ୍କ ପାଖକୁ କଲ୍ ଆସିଥିଲା ବିଦିଶା କ୍ରାଫ୍ଟ ତରଫରୁ। ଆଣ୍ଡ ଡାଡ଼ି ଯେତେବେଳେ ଶୁଣିଲେ, ତାପରେ ମୁଁ କାହାଣୀ ଶୁଣିଲି, କାହାଣୀ କେମିତି କ'ଣ ଅଛି। ତ କାହାଣୀ ଶୁଣିକି ହିଁ ବହୁତ ଏକ୍ସାଇଟେଡ଼ ଲାଗିଲା ଯେ ଏତେ ବଢ଼ିଆ ଚରିତ୍ର ମୁଁ କେବେ ହାତ ଛଡ଼ା କରିବା ପାଇଁ ଚାହିଁବିନି। ତ ମୋର ସବୁ କ୍ୟାରେକ୍ଟର, ଆଜି ଯେତିକି ବି ମୁଭି କରିଛି, ସବୁଥିରେ କ୍ୟାରେକ୍ଟର ଡିଫରେଣ୍ଟ ରହିଛି ଆଣ୍ଡ ଏଇ ମୁଭିରେ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପାଇଲି, ତ ମୁଁ କହିଲି ହାତ ଛଡ଼ା ବିଲକୁଲ ବି କରିବିନି। ଆଣ୍ଡ ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ଗୋଟେ ସତ୍ୟ ଘଟଣାକୁ ନେଇକି ଏଇ କଣ୍ଟେଣ୍ଟଟା ଥିଲା, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା ଆଣ୍ଡ ମୁଁ ହଁ ମାରିଦେଲି ତାପରେ।
ଯେ ଏଇଟା ଗୋଟେ କୋଉଠି ନା କୋଉଠି ରିସ୍କ। ଏଠି ହିରୋ ମାନେ ବାଇଟ୍ ଦେଇଦେବେ ଧର୍ମ ଉପରେ, କିନ୍ତୁ ହିରୋଇନ ବାଇଟ୍ ଟିକେ ଦେଲା ବେଳକୁ ଟିକେ ଡରନ୍ତି, ଲାଜ କରନ୍ତି, ଟିକେ ଭୟ ଲାଗେ। ଧର୍ମ ଉପରେ ଆପଣଙ୍କ ସତରେ ବାଇଟ୍ ଦେଇପାରିବେ ଖୁଲମ ଖୋଲା, ଯୋଉ କଥା ଆପଣଙ୍କର ଦେଖାଯାଇଛି ସିନେମାରେ?
ହଁ। ହଁ, ନିହାତି ନିହାତି ଭାବରେ। ଡରିବାରେ କ'ଣ ଅଛି? ଯେଉଁଟା ଆଜିକାଲିକା ସମାଜରେ ଘଟୁଛି, ତା ଉପରେ ନେଇକି ତ ଏଇ କାହାଣୀ ହେଇଛି।
ହଁ।
ଆଜ୍ଞା।
କ'ଣ ସତରେ କ'ଣ ଖ୍ରୀଷ୍ଟିଆନ ମାନଙ୍କୁ କନଭର୍ଟ କରାଯାଉଛି ଆପଣଙ୍କ ସିନେମାରେ ଯାହା ଦେଖାଯାଇଛି? ଏହା ସତ୍ୟତା ସହିତ କୌଣସି ରିଲେଟ୍ କରିବ?
ହଁ, ନିହାତି ରିଲେଟ୍ କରିବ। ଆପଣମାନେ ଯଦି ଏବେ ଏବେ ନ୍ୟୁଜ୍ ବି ଯାଇକି ଦେଖିବେ, ଧର୍ମ ଉପରେ ସର୍ଚ୍ଚ କରିକି କିଛି ନ୍ୟୁଜ୍ ବି ଦେଖିବେ, ଏବେ ରିସେଣ୍ଟ ବାଲା ନ୍ୟୁଜ୍ ବି ଆପଣମାନେ ପାଇବେ ଯେ ଖ୍ରୀଷ୍ଟିଆନ ହିନ୍ଦୁ ମାନେ ଧର୍ମ ଚେଞ୍ଜ ହେଉଛି ବୋଲି। ତ ଏଇଟା କିଛି ମିଛ ଘଟଣା ନୁହେଁ। ଆମେ ଯେଉଁ କାହାଣୀ ନେଇକି ଆସିଛୁ, ଏଇଟା ବହୁତ ପୁରା ସତ୍ୟ ଘଟଣା ଉପରେ ଆଧାରିତ। ତ ହୋପ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ମିଛ ଅଛି ଆଣ୍ଡ କେତେ ସତ ଅଛି।
ସାର୍, ଆପଣ ରିସେଣ୍ଟଲି
ଭୁଲିଗଲା ଆଉ।
ମନାଲିରୁ ରିସେଣ୍ଟଲି ଫେରିଛନ୍ତି। ମନାଲିରୁ ସନାତନୀ କେମିତି, ମାନେ କେମିତି ଥିଲା ସେ ଅନୁଭୂତି?
ଆକ୍ଚୁଆଲି ଫାଷ୍ଟ କୋରାପୁଟ ଯାଇଥିଲି। କୋରାପୁଟ ଏତେ ସୁନ୍ଦର ନେଚର୍ ଲାଗିଲା ଯେ ମାନେ ଇଚ୍ଛା ହେଲା ଯେ ଆଉ ଗୋଟେ ଭଲ ନେଚର୍ ପ୍ଲେସ୍କୁ ଯିବା ପାଇଁ। ତ ମନାଲି ପୁଣି ପରେ ପଳେଇଲି ଶିବାନୀ ହେଇକି ଆଉ।
ତାହେଲେ ଆଗ ମନାଲି ଯାଇଥିଲେ ନା ଆଗ କୋରାପୁଟ?
ଆଗେ କୋରାପୁଟ ଯାଇଥିଲି ଫୁଲ ହେଇକି।
ତ ଏଇଟା ଫୁଲ ଆଉ କୋଉଠି କୋଉଠି ଫୁଟିଛନ୍ତି ଓଡ଼ିଶାରେ?
ଫୁଲ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ସେଇଠି ଫୁଟେଇକି ଆସିଛନ୍ତି।
ମାନେ କୋଉଠି ଓଡ଼ିଶାର ଆଉ କୋଉ ଜାଗାରେ ହେଇଛି ସୁଟିଂ?
ସ୍ପେଶାଲି ସନାତନୀ କର୍ମ ହିଁ ଧର୍ମ, ଏଇ ମୁଭିଟି ପୁରା ଫୁଲ୍ କୋରାପୁଟରେ ହିଁ ସୁଟିଂ ହେଇଛି। ଆମର ତାଲାମାଲି ପାହାଡ଼ ଯେଉଁ ମୋର one of the most favourite place। ମୋତେ ଆକ୍ଚୁଆଲି ନେଚର୍ ପ୍ଲେସ୍ ବହୁତ ଭଲ ଲାଗେ। ତ କୋରାପୁଟ ଓଡ଼ିଶାର ଗୋଟେ ସ୍ଥାନ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ହଁ, ମୁଁ ଆଉ କିଛି ବହୁତ ଜାଗାକୁ ଯାଇନି, ଓନ୍ଲି କୋରାପୁଟ ଦୂର ଜାଗାକୁ, ଓଡ଼ିଶାର ଦୂର ଜାଗାକୁ କୋରାପୁଟକୁ ହିଁ ଯାଇଛି ଆଣ୍ଡ ବହୁତ ମଜା ଲାଗେ। ଯଦି ଆପଣମାନେ ବି କେବେ ଯିବେ, ବୁଲିକି ଆସିବେ କୋରାପୁଟ, ଆପଣମାନେ ନିହାତି ମିସ୍ କରିବେ ଯେ କାଶ ମୁଁ ଆଉ କିଛି ଦିନ ଏଇ ପାହାଡ଼ମାନଙ୍କ ଭିତରେ, ଏଇ ନେଚର୍ ମାନଙ୍କ ଭିତରେ ରହିଯାଇଥାନ୍ତି।
ସେ କୋରାପୁଟିଆ।
ଫୁଲବାଣୀରେ ଫୁଲ ଫୁଟିଛି ନା ନାଇଁ?
ଫୁଲବାଣୀ ତ ଆମମାନେ ଯାଇନୁ, ତ ନେକ୍ସଟ ଗଲେ ଫୁଲ ଫୁଟେଇକି ଆସିବୁ ଆଉ।
ଆଚ୍ଛା, କୋରାପୁଟର ଏବେ ଗୋଟେ ଗୀତ ଭାଇରାଲ ହଉଛି, କୋରାପୁଟିଆ ଗୀତଟେ।
ଆଚ୍ଛା।
ଛି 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 ରେ ନାନୀ ଛି ଛି। ଆପଣ ସେଇଆଡ଼େ ତ ଯାଇଥିଲେ, ସେ ଗୀତ ଶୁଣିଛନ୍ତି ନା ନାଇଁ?
ଆକ୍ଚୁଆଲି ଦେଖନ୍ତୁ, ଆମ ଗୀତ ଯେଉଁ ଯେତିକି ସବୁ ବାହାରେ, ସେଇଟା ସବୁ ଏଣ୍ଟରଟେନମେଣ୍ଟ ପାଇଁ ବାହାରେ, ଆପଣ ଦର୍ଶକମାନଙ୍କ ପାଇଁ ବାହାରେ। ତ ତାର ଯିଏ ରାଇଟର, ସେ କିଛି ନା କିଛି ଗୋଟେ ଭାବିକି ହିଁ ସେ ଗୀତକୁ ଲେଖିଥିବେ ଆଣ୍ଡ ସେମିତି ଥିମ୍ରେ ବନା ହେଇଥିବ। ତା ଉପରେ ଆଉ କ'ଣ?
ଆଚ୍ଛା, ଆର୍ଲିନ୍ ଅଙ୍କିତାଙ୍କ ପାଇଁ କେବେ କେହି ବୋଲି ନାହାନ୍ତି ଛି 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 ଲୋ ନନି ଛି?
ଆମେ ହେଉଛି ସନାତନୀ ମୁଭି ପାଇଁ ଆସିଛୁ, ଆମେ ସନାତନୀ ମୁଭି ବିଷୟରେ ହିଁ କଥା ହେବୁ, କାହିଁକି ଆମେ ଅଲଗା ଆଡ଼େ ଯିବୁ? ଠିକ୍ ଅଛି। ଆର୍ଲିନ୍ ଅଙ୍କିତା ହିନ୍ଦୁ।
ଏଇ ଯୋଉ ସନାତନୀ।
ସନାତନୀ।
ନାଇଁ, ଆମ ହିନ୍ଦୁରେ ସବୁ କିଛି ଯାଏ। ଯେମିତି ଆମେ ଖ୍ରୀଷ୍ଟିଆନକୁ ଧର ଆମେ ପଳେଇଲୁ, ତ ଆମ ହିନ୍ଦୁରେ ତ ସେମିତି କିଛି ନାହିଁ ନା, ଆମର ପେପର ୱାର୍କରେ କିଛି ହୁଏନି। ଆମେ ମନ୍ଦିର ଯାଇକି ଜୁହାରିକି ସିନ୍ଦୁର ଲଗେଇଦେଲେ ଆମ ହିନ୍ଦୁ ଧର୍ମ ହେଉଛି ସେତିକି ଆମ ପାଇଁ ମହାନ। ଥରେ ଭଗବାନଙ୍କୁ ଜୁହାରି ଗଲେ ଆମେ ହିନ୍ଦୁ ହିଁ ହଉ। ତ ହିନ୍ଦୁ ଖ୍ରୀଷ୍ଟିଆନ ସେମିତି କିଛି ଭେଦଭାବ ରଖିବା କଥା ନୁହେଁ।
ଆଚ୍ଛା,
ବଟ୍ କିଛିଟା ଲୋକ ଅଛନ୍ତି ଯେଉଁମାନେ ମାନେ ଅନ୍ୟ ଲୋକମାନଙ୍କୁ ବାଧ୍ୟ କରୁଛନ୍ତି କରିବା ପାଇଁ, ଆଉ କିଛି ଲୋକ ବି ମାନେ ପଇସା ପାଇଁ, ପଇସା ଲୋଭ ଦେଖେଇକି ତାଙ୍କୁ କହୁଛନ୍ତି, ଆଉ କିଛି ଲୋକ ପଇସା ପାଇଁ ବି ହଁ ମାରିଦେଉଛନ୍ତି, ଯେଉଁମାନେ ଗରିବ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଖାଇବା ପିଇବା ପାଇଁ ପଇସା ନାହିଁ।
ଯୋଉଟା କନଭର୍ଟକୁ ଦୁର୍ବଳତାର।
ଯେମିତିକି ବହୁତ ପୁରୁଣା ଗାଁ ଅଛି ଯେଉଁମାନେ କି ଆଜି ଯାଏଁ ଅନ୍ଧବିଶ୍ୱାସରେ ବଞ୍ଚି ଆସୁଛନ୍ତି, ତ ତାଙ୍କ ପାଖକୁ ଏସବୁ କଥା ଗଲା ବେଳକୁ ସେମାନେ ଆଜ୍ଞା ହୁଁ
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା, ଏଇଠି ଅନ୍ୟ ଧର୍ମଟିଏ ଆସି ସାହାଯ୍ୟ କରିଦଉଛି ଗରିବ ଥିଲାବେଳେ, କାହିଁ ସେଇ ହିନ୍ଦୁ ଧର୍ମରେ କାହିଁକି ଏମିତି
ହୁଁ ହୁଁ
କାହିଁକି ସାହାଯ୍ୟ କରୁନି?
ନାହିଁ ଯେ ଆମେ ଟିକେ ଚାଉଳ ସାହାଯ୍ୟ କରିବା?
ସେମାନେ ସାହାଯ୍ୟ କରୁନାହାନ୍ତି, ଯେହେତୁ ସେ ଆର ଧର୍ମର କମ୍ ଅଛି, ତାଙ୍କର କ୍ୱାଣ୍ଟିଟି କମ୍ ଅଛି, ତ ସେମାନେ ଚାହୁଁଛନ୍ତି କିଛି ବଢ଼ାଇବା ପାଇଁ। ତ ସେମାନେ ଆସିକି ସେଇଟା ତାଙ୍କର ମାନେ ତାଙ୍କ ମାଇଣ୍ଡରୁ ସେମାନେ କିଛି ଗୋଟେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ କିଛି ମାନେ ଖରାପ ଜିନିଷ ଦେଖେଇକି ସେମାନଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି, ତ ଯେଉଁଟାକି ଆମ ପାଇଁ ଖରାପ, ଆମ ସମାଜ ପାଇଁ ଆକ୍ଚୁଆଲି ଖରାପ। ଆମେ ନିଜ ମାନେ ମନର ନିଜେ ହିଁ ମାଲିକ। ଆକ୍ଚୁଆଲି ଆମେ ନିଜ ମନର ନିଜେ ହିଁ ମାଲିକ।
କଣ ଏ ସବୁ ପାଇଁକା ହିନ୍ଦୁ
ଏଥିପାଇଁ ଆମେ ନିଜ କଥା ଶୁଣିବା, ଆମେ ଅନ୍ୟମାନଙ୍କ କଥା କ'ଣ ପାଇଁ ଶୁଣିବା? ହଁ, ମୋର ଇଚ୍ଛା ହେଉଛି ମୁଁ ଖ୍ରୀଷ୍ଟିଆନ ହେଇଯିବି, ଆପଣଙ୍କର ଇଚ୍ଛା ହେଉଛି ଆପଣ ଖ୍ରୀଷ୍ଟିଆନ ହେଇଯିବେ, ବାକି ଆପଣଙ୍କୁ ତ କେହି ବାଧ୍ୟ କରିପାରିବେନି ନା। ସେମିତି ମୋତେ ବି କେହି ବାଧ୍ୟ କରିପାରିବେନି ନା। ତ ସେ ଲୋକମାନଙ୍କୁ ବହୁତଟା ଏମିତି ନିଶା ଦ୍ରବ୍ୟ ଦେଇକି ବି କରାହେଉଛି। ତ ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ଯେ ରିଏଲ୍ ଫ୍ୟାକ୍ଟ କ'ଣ, ଆଉ ଆମେ ସତ୍ୟ ଘଟଣା ହିଁ ପୁରା ଦେଖେଇଛୁ।
ଆପଣଙ୍କୁ ଲାଗେନି କୋଉଠି ନା କୋଉଠି ଯେ ଏଜୁକେସନର କମି ପାଇଁ ଉପାନ୍ତ ଅଞ୍ଚଳରେ ଲୋକମାନେ ଏସବୁ ଅନ୍ଧବିଶ୍ୱାସରେ ଫସି ଯାଉଛନ୍ତି ବୋଲି?
ଅବଭିୟସଲି ସେ ଅନ୍ଧବିଶ୍ୱାସରେ ଫସୁଛନ୍ତି ବୋଲି ସେମାନେ ପାଠପଢ଼ା ଉପରେ ବି ବିଶ୍ୱାସ କରୁନାହାନ୍ତି, ଡକ୍ଟରମାନଙ୍କ ଉପରେ ବି ବିଶ୍ୱାସ କରୁନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଦମନ ମୁଭି ଦେଖିଥିବେ, ସେଥିରେ ପୁରା କ୍ଲିଅର ଭାବରେ ଦେଖାହେଇଛି। ଆଜ୍ଞା।
ଆଚ୍ଛା, ଆମେ ଆର୍ଲିନ୍ ଅଙ୍କିତାଙ୍କୁ ଟିକେ ଟେନସନରେ ପକେଇଦେଲୁ କି, ମାନେ ହସ ଚାଲିଗଲା?
ନାଇଁ, ବିଲକୁଲ ନୁହଁ, ମୁଁ ସବୁବେଳେ ଦିଲଖୁସ ଥାଏ।
ଓକେ, ଏଇ ଯୋଉ ଆର୍ଲିନ୍ ଅଙ୍କିତା, ସେଇ ନାଁକୁ ଆମେ ଆଉଥରେ ଆସିବା। ଏ ଅଙ୍କିତା ପୂର୍ବରୁ ଆର୍ଲିନ୍ଟା କଣ?
ଆର୍ଲିନ୍, ଯେତେବେଳେ ମୁଁ ଫର୍ଷ୍ଟ ମୋର ମୁଭି କରିଥିଲି, ଫର୍ଷ୍ଟ ଡେବ୍ୟୁ କରିଥିଲି ଗୋଟେ ତରଙ୍ଗର ଟେଲି ସିନେମାରେ ଅଧା ଲେଖା ଗପ, ଯାହାର ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍। ତ ସେଇ ଟାଇମ୍ରେ ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ନୂଆ ଏଣ୍ଟ୍ରି କଲି ନା, ଅଙ୍କିତା ବହୁତ ଜଣ ଅଛନ୍ତି, ଅଙ୍କିତା ବହୁତ ଜଣ ଅଛନ୍ତି, ତ ମୋ ବାପାଙ୍କର ଆଣ୍ଡ ଏମିତି କିଛି ମୋର ଡିରେକ୍ଟର ଯିଏ ଥିଲେ ସୁଧାଂଶୁ ସାର୍ଙ୍କର ଏମିତି ମାଇଣ୍ଡରେ ଆସିଲା, ଯଦି ଚେଞ୍ଜ କରିବୁ ନା ତ ଏବେଠୁ ହିଁ ତୋର ଚାନ୍ସ ଅଛି, ତୁ ଏବେଠୁ ଚେଞ୍ଜ କରିପାରିବୁ। କ'ଣ ପାଇଁ ନା ଇଣ୍ଡଷ୍ଟ୍ରିରେ ଯେହେତୁ ତୁ ଡେବ୍ୟୁ କରୁଛୁ, ଡେବ୍ୟୁରୁ ତୁ ତୋ ନାଁ ରଖିପାରିବୁ। ତ ସମସ୍ତେ ମିଶିକି ହିଁ
ଡିସାଇଡ୍।
ଡିସାଇଡ଼୍ କଲେ ଯେ ଆର୍ଲିନ୍ ଅଙ୍କିତା, ଅଙ୍କିତା ପରିଡ଼ା ବି। ଆଣ୍ଡ ମୋର ରିଏଲ୍ ନେମ୍ ହେଉଛି ଅଙ୍କିତା ପରିଡ଼ା, ସିଗ୍ନେଚର୍ ନେମ୍, ବଟ୍ ମୋତେ ଇଣ୍ଡଷ୍ଟ୍ରି ପାଇଁ ମୋର ଆର୍ଲିନ୍ ଅଙ୍କିତା, ତ ଆର୍ଲିନ୍ ନାଁରେ ସମସ୍ତେ ଜାଣନ୍ତି।
ଇଣ୍ଡଷ୍ଟ୍ରି। ଆଚ୍ଛା ଅଙ୍କିତା, ଆପଣ ଯୋଉ ଗେଟଅପ୍ଟି ନେଇଛନ୍ତି ପୁରା ଗୋଟେ ଆଦିବାସୀ ଝିଅର ଗେଟଅପ୍ ନା?
ଆଉ ୟେସ୍, କୋରାପୁଟର ଆଦିବାସୀ ଝିଅର ଗେଟଅପ୍।
ସେଥିରେ ବଢିଆ ସୁନ୍ଦର ଦେଖାଯାଉଛନ୍ତି। କଣ ଆଗରୁ କେବେ ସେମିତି ସୁନ୍ଦରୀ ଆପଣ ଦେଖିଥିଲେ ନା ନାଇଁ, ନିଜେ ହିଁ ନିଜର ଉଦାହରଣ ପାଲଟିଲେ?
ଆକ୍ଚୁଆଲି ମୁଁ କ୍ରେଡ଼ିଟ୍ ଦେବି ମୋର ମେକଅପ୍ ମ୍ୟାନ୍ ଯିଏ ଥିଲେ କାହ୍ନୁ ଭାଇ, ଆଣ୍ଡ ମୋର ହେୟାର ଡ୍ରେସର୍ ଥିଲେ ଜୁଲି ଦିଦି, ତାଙ୍କୁ ମୁଁ କ୍ରେଡ଼ିଟ୍ ଦେବି ଏଥିପାଇଁ, କ'ଣ ପାଇଁ ନା ସେମାନେ ବହୁତ ଟ୍ରାଏ କରିଛନ୍ତି। And thank you so much my director Basudev Barada sir, my producer Bijay Kandoi sir. ସେମାନେ ଭାବିଲେ ଯେ ଆର୍ଲିନ୍ ସେ ଫୁଲ କ୍ୟାରେକ୍ଟରଟି କରିପାରିବ, ସେଥିପାଇଁ ଏତେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। And thank you so much my makeup man and my hair dresser, ଯିଏକି ଫୁଲକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯାହା ହଉ,
ଆପଣ ଭଲ ଆକ୍ଟିଂ କଲେ ଆମର ବି ଭଲ ଭ୍ୟୁଜ୍ ଅଛି।
ଆପଣମାନଙ୍କ ପାଇଁ ତ ଆମେମାନେ ଅଛୁ। ଆପଣମାନେ ଯଦି ଏମିତି ନ କରିଥାନ୍ତେ ତାହେଲେ ଆମେ ଥୋଡ଼ି ନା ମିଡ଼ିଆରେ ଦେଖା।
ଠିକ ଅଛି, ଗୋଟେ
ଓକେ।
ଗୋଟେ ସେଇ ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ମାନଙ୍କ ଇଏ ତରଫରୁ ଟୋଟାଲ ଦର୍ଶକଙ୍କ ପାଇଁ ଆଉ ଆମ ପାଇଁ ଗୋଟେ ସୁଇଟ୍ ସେ ଡାଇଲଗ ଫୁଲ ଚରିତ୍ରରେ।
ଫୁଲ ଚରିତ୍ରରେ ମୁଁ ଯେମିତି କହିଲି, ମାନସ ଭାଇ ଲେଖିଛନ୍ତି ଆଣ୍ଡ ତା ସନାତନୀର ମୋର ଗୋଟେ ଫେଭରେଟ୍ ଡାଇଲଗ୍ ଅଛି, ଯେଉଁଟାକି ଫୁଲ ତା ବାବୁକୁ କହୁଛି, ବାବୁ, ତୁଇ କେବେ ବାଇ ଚଢ଼େଇର ବସା ଦେଖିଛୁ? ଓହ, ତୁ ପରା ସହରରୁ ଆସିଛୁ, ତୁଇ କେମିତି ଜାଣିବୁ ବାଇଚଢ଼େଇ କ'ଣ? ବାଇଚଢ଼େଇ ଗୋଟେ ଛୋଟିଆ ପକ୍ଷୀଟେ, କାଠି କୁଟା ସଂଗ୍ରହ କରି କେତେ କଷ୍ଟ କରି ତାର ବସାଟା ବନେଇଥାଏ। ଝଡ଼ ପବନ ଆସିଲେ ତାର ବସାଟା ଭାଙ୍ଗିଯାଏ, ଫିର୍ ବି ସେ ହାର ମାନେନି। ପୁଣି ଥରେ ମେହନତ କରିକି ତାର ସେ ଛୋଟିଆ ଥଣ୍ଟରେ କାଠି କୁଟା ଆଣିକି ତାର ବସା ବନାଏ। ଆଉ ଯଦି ସେ ସାମାନ୍ୟ ବାଇ ଚଢ଼ିଟା ଏଇସବୁ କରିପାରୁଛି, ତୁଇ କେମିତି ବାବୁ କରିପାରୁନୁ, ଏମିତି ହାର ମାନି ଯାଉଛୁ? ତ ଏମିତି ହିଁ ଗୋଟେ ଡାଇଲଗ୍ ଥିଲା। ଆଣ୍ଡ ମୋର ପ୍ରପର୍ ଆକ୍ଚୁଆଲି ମନେ ପଡ଼ିଲାଣି କିଛିଟା ପାର୍ଟ। ତ ଏତେ ସୁନ୍ଦର ଡାଇଲଗ୍ ଥିଲା, ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ ଏଇ ଡାଇଲଗ୍ଟା କ'ଣ, ଆପଣ ଇମୋସନ୍ରେ ପୁରା ଭର୍ତ୍ତି ଅଛି। ତ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଏଇଟା ଆକ୍ଚୁଆଲି। ତ thank you so much Manas ଭାଇ ଆଣ୍ଡ ରାଇଟରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଅଙ୍କିତାଙ୍କ ଜୀବନରେ କେତେବେଳେ ଝଡ଼ ଝଞ୍ଜା ଯେମିତି ଆସେ, ଅଙ୍କିତା କେମିତି ସମାଧାନ କରନ୍ତି? ବାଇ ଚଢ଼େଇ ଭଳି ନା?
ଆକ୍ଚୁଆଲି ବାପା ମା ହେଉଛନ୍ତି ଆମର ଚଳନ୍ତି ଭଗବାନ। ତ ଯଦି ଆମେମାନେ ସବୁବେଳେ ବାପା ମାଆଙ୍କୁ ସମ୍ମାନ ଦେଉଥିବା, ରେସପେକ୍ଟ ଦେଉଥିବା, ତ ବାପା ମା ହିଁ ଆମକୁ ସବୁବେଳେ ହେଲ୍ପ କରନ୍ତି। ତ ମୋର ବି କିଛି ବି ପ୍ରୋବ୍ଲେମ୍ ହେଲେ ମୋ ବାପା ମା ମୋ ଚଳନ୍ତି ଭଗବାନ ମାନେ ମୋତେ ହେଲ୍ପ କରନ୍ତି। ତ ମୋ କହିବା ମାନେ ଯେତେବେଳେ ଆମ ସାଙ୍ଗରେ କେହି ଥାଆନ୍ତୁ କି ନଥାନ୍ତୁ, କେହି ସାଙ୍ଗସାଥି ବି ମ୍ୟାକ୍ସିମମ୍ ଟାଇମ୍ ରୁହନ୍ତିନି, ତ ସେଇ ଟାଇମ୍ରେ ଆମ ବାପା ମା ହିଁ ଆମ ସାଙ୍ଗରେ ହିଁ ଥାଆନ୍ତି। ତ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ସମସ୍ତେ ବାପା ମାଆଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସମ୍ମାନ ଦିଅନ୍ତୁ। ଆପଣମାନେ କିଛି ଅସୁବିଧାରେ ପଡ଼ିଲେ ତାଙ୍କ ଆଶୀର୍ବାଦ ଥିବ ଆପଣମାନଙ୍କ ସାଙ୍ଗରେ। ହଁ।
କେବେ ଧୋକା ପାଇଛନ୍ତି ଅଙ୍କିତା?
କାହିଁକି ଆମେ ସନାତନୀ ବିଷୟରେ କଥା ହେବା, ଧୋକା ବିଷୟରେ ସେମିତି ସିଚୁଏସନ୍ ଆସିଲେ ସେମିତି କିଛି।
ଫୁଲ ଚରିତ୍ର ସନାତନୀ କେବେ ଧୋକା ପାଇଛି?
ହଁ, ଧୋକା ତ ସେ ପାଇଛି, ବାକି କେମିତି ଟାଇପ୍ର ପାଇଛି ଏଇଟା ଆପଣମାନେ ମୁଭି ଦେଖିଲେ ହିଁ, ହଁ, ୟେସ୍, ସେଇଟା ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା, ଆଉ ଗୋଟେ ଖାଲି ଗୋଟେ ଛୋଟ ପର୍ସନାଲ କ୍ୱେଶ୍ଚିନ୍ ଗୋଟେ।
ହାତ ବଥା ହେଉଥିଲା ଯେ ଭାଇ, ଛାଡ଼ି ଦେଇକି ଏଇନା କ୍ୱେଶ୍ଚନ୍ ପଚାରିବେ।
ଗୋଟେ କ୍ୱେଶ୍ଚିନ୍ ଅଛି ସାର୍। ଓଲିଉଡ଼ରେ ଆମେ ଦେଖିଛୁ ଯେ ପ୍ରାୟ ହିରୋଇନ୍ ମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତି ସମସ୍ତେ, କିନ୍ତୁ ଆର୍ଲିନ୍ ଅଙ୍କଲଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ତାଙ୍କ ବାବାଙ୍କ ଥ୍ରୁ ଦେଇକି ଯିବାକୁ ପଡ଼େ। ତ ମାନେ ୟାକୁ ନେଇ କ'ଣ କହିବେ?
ଯେହେତୁ ମୁଁ ଫର୍ଷ୍ଟ ଆରମ୍ଭ କରିଥିଲି, ମୁଁ ବହୁତ ସାନ ଥିଲି ଆକ୍ଚୁଆଲି। ମୋର ଏବେ 20 ଇୟର୍ ଓଲ୍ଡ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି 17+ ଥିଲା ମୋର, 17+ 18 ଥିଲା। ତ ମୋର ଏଇ ଲାଇନ୍ ବିଷୟରେ ତ କିଛି ମାନେ ପେହଚାନ ନଥିଲା କି ମୁଁ ଜାଣିନଥିଲି ଏଇ ଲାଇନ୍ରେ କେମିତି କ'ଣ ଡିଲ୍ କରାଯାଏ। ତ ଯେହେତୁ ପାପା କରି ଆସିଛନ୍ତି, ତ ପାପା ହିଁ କରି ଆସୁଛନ୍ତି, ତ ଦେଖାଯାଉ କେବେ ମୋ ଉପରେ ସେ ଭାରଟା ଆସୁଛି ଆଣ୍ଡ ମୁଁ ସବୁ ଡିଲ୍ କରୁଛି ଆଉ।
ତ କେଉଁ ହିରୋଇନ୍ ଅଲିଉଡ଼ର ଆପଣଙ୍କ ଆଇଡଲ୍?
ଅଲିଉଡ଼ ମହେଶ୍ୱତା ମ୍ୟାମ୍।
ମହେଶ୍ୱରୀ।
ଆମ ସମ୍ପୂର୍ଣ୍ଣ ସିନେମା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।